ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର। ପ୍ରତିଦିନ ସୁନା ଦରରେ ନୂଆ ରେକର୍ଡ କରୁଛି। 24 କ୍ୟାରେଟ୍ ଭରି ପିଛା 1,25,000। ଭୁବନେଶ୍ୱରରେ ଦର 1,24,150 ଟଙ୍କା। 22 କ୍ୟାରେଟ୍ର ଦର 1,13,800। 5 ଦିନରେ ବଢ଼ିଲାଣି 5,000ରୁ ଅଧିକ ଟଙ୍କା। କେବଳ ଅକ୍ଟୋବର ମାସରେ 4%ରୁ ଅଧିକ ଦର ବଢ଼ିଛି। ଗତ 6 ମାସରେ ସୁନା ଦର 30% ବୃଦ୍ଧି ହୋଇଛି। ଏପ୍ରିଲ 9ରେ ସୁନା ଦର ଥିଲା 82,900, ଅକ୍ଟୋବର 9ରେ ପ୍ରାୟ 1,14,000 ହେଲା। କଟକ ଗଣ୍ଡଗୋଳ ଘଟଣାରେ ଘର ଘର ବୁଲି ଯାଞ୍ଚ କରାଯାଉଛି। ଘର ଘର ବୁଲି ଯାଞ୍ଚ କରୁଛି ପୋଲିସ ଏବଂ ଲୋକଙ୍କୁ ଭୟଭୀତ ନ ହେବାକୁ ଦେଉଛନ୍ତି ପରାମର୍ଶ। ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। କଟକରେ ଜାରି ହୋଇଥିଲା 36 ଘଣ୍ଟିଆ କର୍ଫ୍ୟୁ। ଏବେ ସ୍ୱାଭାବିକ ସ୍ଥିତି ଭିତରେ ଯାଞ୍ଚ କରୁଛି ପୋଲିସ। ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ବଦଳି କରାଯାଇଛି। ସୀମା ସ୍ୱାଇଁ ହୋଇଛନ୍ତି ତାଳଚେର ଅତିରିକ୍ତ ଏସ୍ପି ଏବଂ ବ୍ରହ୍ମପୁର ଅତିରିକ୍ତ ଏସ୍ପି ହୋଇଛନ୍ତି ଆଲୋକ ଜେନା। ଆଲୋକ ଜେନା ପୂର୍ବରୁ ବଲାଙ୍ଗୀରର ଅତିରିକ୍ତ ଏସ୍ପି ହିସାବରେ ଥିଲେ ଏବଂ ଆଲୋକ ଜେନା ପୂର୍ବରୁ ଗୋଲନ୍ଥରା ଥାନା ଅଧିକାରୀ ମଧ୍ୟ ରହିଥିଲେ। ଗଞ୍ଜାମ ଜିଲ୍ଲାରେ ଆଲୋକ ଜେନାଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ପୁଣି ବ୍ରହ୍ମପୁର ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ବ୍ରହ୍ମପୁର ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେବା ପରେ ଆଲୋକ ଜେନାଙ୍କୁ ମଧ୍ୟ ପୀତବାସ ପଣ୍ଡା ହତ୍ୟା ଘଟଣାର ତଦନ୍ତ କାର୍ଯ୍ୟରେ ନିୟୋଜିତ ହେବେ। କଫ୍ ସିରପ୍କୁ ନେଇ ବଡ଼ ଖୁଲାସା। କଫ୍ ସିରପ୍କୁ ନେଇ ସୂଚନା ଦେଉନାହାନ୍ତି ତାମିଲନାଡୁ ସରକାର। କଫ୍ ସିରପ୍ର ଉତ୍ପାଦନ ଏବଂ ଯୋଗାଣ ସମ୍ପର୍କରେ ଅନ୍ୟ ରାଜ୍ୟମାନଙ୍କୁ କୌଣସି ତଥ୍ୟ ଦେଉନାହାନ୍ତି ତାମିଲନାଡୁ ସରକାର। କେଉଁ କେଉଁ ରାଜ୍ୟକୁ ଯୋଗାଣ କରାଯାଇଛି, ଅଧିକାରୀ ଦେଉନାହାନ୍ତି ତଥ୍ୟ। କଫ୍ ସିରପ୍ରେ ମିଶିଥିବା ବିଷାକ୍ତ ଦ୍ରବ୍ୟର ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ବିଷୟରେ କୌଣସି ତଥ୍ୟ ଦେଉନାହାନ୍ତି। ଡାଏଥିଲିନ୍ ଗ୍ଲାଇକଲ୍ ବା ଡିଇଜି ଯୋଗାଣକାରୀ କମ୍ପାନୀ ନାଁ ବି ଦେଉନାହାନ୍ତି ତାମିଲନାଡୁ ସରକାର। ତାମିଲନାଡୁରେ ପ୍ରସ୍ତୁତ କଫ୍ ସିରପ୍ ପିଇ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି। ଯେଉଁ ରାଜ୍ୟରେ ବିଷାକ୍ତ କଫ୍ ସିରପ୍ ପ୍ରସ୍ତୁତ ହେଉଛି, ସେଠାରେ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ତାମିଲନାଡୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ଔଷଧ ଉପରେ ସାର୍ଟିଫିକେସନ କରୁଥିବା ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେଭଳି ଭାବରେ ବିଷାକ୍ତ କଫ୍ ସିରପ୍ ଲେଖିଥିବା ଏବଂ ବିକ୍ରି କରୁଥିବା ସମସ୍ତ ଲୋକଙ୍କ ବିରୋଧରେ ମଧ୍ୟପ୍ରଦେଶରେ ମାମଲା ରୁଜୁ ସହିତ ଗିରଫଦାରୀ ଆରମ୍ଭ ହୋଇଛି। ଯାଞ୍ଚରେ ବିଳମ୍ବ ପାଇଁ 3 ଅଧିକାରୀଙ୍କୁ ମଧ୍ୟପ୍ରଦେଶ ସରକାର ସସ୍ପେଣ୍ଡ କରିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ବି ହଟାଇ ଦିଆଯାଇଛି। କଫ୍ ସିରପ୍ ପିଇ ବିଭିନ୍ନ ରାଜ୍ୟରେ 20 ଶିଶୁଙ୍କ ମୃତ୍ୟୁ ହୋଇଛି ଏବଂ କୋଲ୍ଡରିଫ୍ କଫ୍ ସିରପ୍ ମାଲିକ ଏସ୍ ରଙ୍ଗନାଥନ ଗିରଫ ହୋଇଛନ୍ତି। ତାମିଲନାଡୁର ଏକ ଫାର୍ମା କମ୍ପାନୀର କଫ୍ ସିରପ୍ ହୋଇଛି କୋଲ୍ଡରିଫ୍। ତାମିଲନାଡୁରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। ଚେନ୍ନାଇ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ପୋଲିସ। କଫ୍ ସିରପ୍ ନିର୍ମାତା କମ୍ପାନୀ ଶ୍ରୀସନ୍ ମେଡିକାଲ୍ସ। 2 ବର୍ଷ ପରେ ଇସ୍ରାଏଲ ହମାସ ଯୁଦ୍ଧ ଶେଷ ହେବ ବୋଲି ଆଶା କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ଏବଂ ହମାସ ଆମେରିକା ଦ୍ୱାରା ମଧ୍ୟସ୍ଥତା କରାଯାଉଥିବା ଏକ ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହମତ ହୋଇଛନ୍ତି। ଏହି ଚୁକ୍ତି ଗାଜାରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବ। ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଘୋଷଣା କରି ବହୁତ ଗର୍ବ ଅନୁଭବ କରୁଛି ଯେ ଇସ୍ରାଏଲ ଏବଂ ହମାସ ଉଭୟ ଆମର ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହମତ ହୋଇଛନ୍ତି। ଏହାର ଅର୍ଥ ହେଉଛି ସମସ୍ତ ବନ୍ଧକଙ୍କୁ ବହୁତ ଶୀଘ୍ର ମୁକ୍ତ କରାଯିବ ଏବଂ ଇସ୍ରାଏଲି ସେନା ଏକ ନିର୍ଦ୍ଦିଷ୍ଟ ସୀମାକୁ ପ୍ରତ୍ୟାହାର କରିବ। ଏହି ସ୍ଥାୟୀ ଶାନ୍ତି ଦିଗରେ ପ୍ରଥମ ପଦକ୍ଷେପ ନିଆଯାଇଛି। ମଧ୍ୟସ୍ଥତା ପାଇଁ କତାର, ଇଜିପ୍ଟ ଓ ତୁର୍କୀକୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ପରେ ହମାସରେ ସେଲିବ୍ରେସନ ଦେଖିବାକୁ ମିଳିଛି। ସେ କହିଛନ୍ତି, ସମସ୍ତ ପକ୍ଷ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରାଯିବ। ଏହା ଆରବ ଏବଂ ମୁସଲିମ ବିଶ୍ୱ, ମୁସଲିମ ଯେଉଁ ରାଷ୍ଟ୍ର ରହିଛି, ଇସ୍ରାଏଲ ସହିତ ସମସ୍ତ ପଡ଼ୋଶୀ ଦେଶ ଏବଂ ଆମେରିକା ପାଇଁ ଏକ ବଡ଼ ଦିନ। ଆମେ କତାର, ମିଶର ଏବଂ ତୁର୍କୀର ମଧ୍ୟସ୍ଥତି ପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁମାନେ ଏହି ଐତିହାସିକ ସଫଳତାକୁ ସମ୍ଭବ କରିବାରେ ଆମର ସାହାଯ୍ୟ କରିଛନ୍ତି। ମୁମ୍ବାଇ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଡ୍ରାଇଭର ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମୁମ୍ବାଇ ଏକ୍ସପ୍ରେସୱେରେ BMW ଏବଂ ପୋର୍ସେ ଗାଡ଼ି ମଧ୍ୟରେ ରେସିଂ ହୋଇଥିଲା। ଏ ସମୟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା ପୋର୍ସେ କାର୍। କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘଟଣାରେ ନିଜ ଆଡ଼ୁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ ଅପଡେଟ୍। ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା ମିଳୁଛି। ଦେଶୀ ବନ୍ଧୁକ କେଉଁଠାରୁ ଆସିଛି ତାକୁ ନେଇ ତଦନ୍ତ କରୁଛି ପୋଲିସ। ପୀତବାସଙ୍କ ଡାହାଣ ଛାତିରେ ସିଧା ଭାବରେ ଗୁଳି ନ ମାରି ସାମାନ୍ୟ ବଙ୍କେଇ କରି ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତମାନେ। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡରେ ଯାଇ ଅଟକିଥିଲା।
ବିହାର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକକୁ ଜବତ କରିଥିଲା। ଜବତ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେର ଅଞ୍ଚଳରୁ ଆସିଥିଲା। ଭୁବନେଶ୍ୱରରେ ସୁଡ଼ଙ୍ଗ ଭିତରେ ମଦ ଭାଟି। ଘର ଭିତରେ ସିକ୍ରେଟ ଚାମ୍ବରରେ ଚାଲିଥିଲା ମଦ କାରବାର। ବୀରବଣା ବସ୍ତିରେ ଅବକାରୀ ବିଭାଗର ରେଡ୍ କରାଯାଇଛି। ରେଡ୍ ବେଳେ ଭାଟି ଦେଖି ତାଜୁବ ହୋଇଯାଇଥିଲେ ଅବକାରୀ ଅଧିକାରୀ। ଆରମ୍ଭ ହେଲା ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା। ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡି, ବରିଷ୍ଠ ସଂଗଠକ ଭି ସତୀଶ, ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସଭାପତି ସମୀର ଓରାମ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ କର୍ମଶାଳାରେ ପ୍ରଶିକ୍ଷଣ ଦେଉଛନ୍ତି। ଜନଜାତି ବିଧାୟକ ସଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25ଟି ଗ୍ରାମକୁ ପୋଷ୍ୟ ଭାବରେ ଗ୍ରହଣ କରିବେ। ଏନେଇ ବିଧାୟକ ଏବଂ ସାଂସଦଙ୍କୁ ତାଲିମ ଦିଆଯାଉଛି। ଏହାପରେ ଦଳର ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କୁନି ବାଛୁରୀଟିଏ ପାଇଁ ମାଆର ଆକୁଳ ନିବେଦନ। ଦୁର୍ଘଟଣାରେ ଭାଙ୍ଗି ଯାଇଥିଲା ବାଛୁରୀର ଗୋଡ଼। ଏ ଛକରୁ ସେ ଛକକୁ ଦୌଡ଼ି ନିଜ ଛୁଆର ଦେହ ଠିକ୍ କରିବାକୁ ଗୁହାରି କରିଥିଲା ଗାଈଟି। ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଶୈଳେଶ୍ରୀ ବିହାର ସାଇ ମନ୍ଦିର ନିକଟରେ ଦେଖିବାକୁ ମିଳିଛି। ବାଛୁରୀ ପାଇଁ ଦେଖିବାକୁ ମିଳିଥିଲା ଗାଈର ନିଆରା ମମତା। ବାଟରେ ଚିକିତ୍ସକଙ୍କୁ ଜଗି ରହିଥିଲା ସେ। ଅସୁସ୍ଥ ଛୁଆ ପାଖକୁ ଚିକିତ୍ସକଙ୍କୁ ବାଟ କଢ଼ାଇ ଆଣିଥିଲା। ଦେଖନ୍ତୁ, ବାଛୁରୀ ପାଇଁ ମାଆଟି ଗୋ ଚିକିତ୍ସକଙ୍କୁ ବାଟରେ ଅଟକାଇ କେମିତି କାକୁତି ମିନତି କରୁଛି, ଆଉ ତା ଭାଷାରେ କହୁଛି, ବାବୁ, ମୋ ଛୁଆକୁ ଠିକ୍ କରିଦିଅ। ସ୍ଥାନୀୟ ଲୋକେ କହିବା ଅନୁସାରେ 5 ଦିନ ତଳେ ଶୈଳେଶ୍ରୀ ବିହାର ସାଇ ମନ୍ଦିର ଛକରୁ କୈଳାସ ବିହାର ରାସ୍ତାରେ ଏକ ଗାଈ ତାର ବାଛୁରୀ ଜନ୍ମ ଦେଇଥିଲା। ବାଇକ୍ରେ ଷ୍ଟଣ୍ଟ କରୁଥିବା ବେଳେ ଜଣେ ଯୁବକ ଦ୍ରୁତ ଗତିରେ ଆସି ହଠାତ୍ ବାଛୁରୀକୁ ଧକ୍କା ଦେଇଥିଲା। ଫଳରେ କୁନି ବାଛୁରୀର ଡାହାଣ ପଟ ଗୋଡ଼ଟି ଭାଙ୍ଗି ଯାଇଥିଲା। ତେଣୁ ଛୁଆକୁ ଭଲ କରିବାକୁ ଏଭଳି ଭାବରେ ଦୌଡ଼ୁଥିଲା ମା ଗାଈ। ଆଉ ସେତେବେଳେ ଡାକ୍ତର ଆସିଲେ, ଡାକ୍ତରଙ୍କ ବାଟ କଢ଼େଇ ଛୁଆ ପାଖକୁ ନେଇଯାଇଛି ମା ଗାଈଟି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରୁ ପୂର୍ବ ତେଲେଙ୍ଗାନା ହୋଇ ଏକ ନିମ୍ନଚାପ ରେଖା ଲମ୍ବିଛି, ଯାହା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଦକ୍ଷିଣ ଛତିଶଗଡ଼ ଯାଇଛି। ଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସୁଛି। ଅନ୍ୟପଟେ ପଶ୍ଚିମ ପଟୁ ଆସୁଥିବା ଶୁଷ୍କ ବାୟୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି, ଯାହା ଘଡ଼ଘଡ଼ି ବିଜୁଳି ସହିତ ହଠାତ୍ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ଆଗାମୀ 2 ଦିନ ଧରି ଏଭଳି ସ୍ଥିତି ବା ଘଡ଼ଘଡ଼ି ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ ମାଲଗୋଦାମରେ ଟ୍ରକ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର ଜଣକ। ଆଜି ଭୋର ସମୟରେ ଏକ ଡାଲି ବୋଝେଇ ଟ୍ରକ୍ ଗତକାଲି ରାତିରୁ ମାଲଗୋଦାମରେ ଅନଲୋଡିଂ ପାଇଁ ରହିଥିଲା। ଡ୍ରାଇଭର ଟ୍ରକ୍ ଭିତରେ ମଶାବତୀ ଜଳାଇ ଶୋଇଥିବା ବେଳେ ଏହି ମଶାବତୀରୁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ଖବର ପାଇ କଟକ ଓ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିଲେ। ଅଗ୍ନିଶମ ବିଭାଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ହେବାରୁ ରକ୍ଷା ପାଇଯାଇଛି। ଡ୍ରାଇଭର ଅଳ୍ପକେ ରକ୍ଷା ପାଇଥିବା ବେଳେ ଟ୍ରକ୍ରେ ଥିବା ଡାଲିର କିଛି ଅଂଶ ନଷ୍ଟ ହୋଇଥିବା କୁହାଯାଉଛି।